ବଲାଙ୍ଗିର ପୃଥ୍ୱୀରାଜ ହାଇସ୍କୁଲ ପଡିଆ ସ୍ଥିତ ଇଣ୍ଡୋର୍ ଷ୍ଟାଡିୟମ୍ ଠାରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସୁସ୍ଥ ଓ ନିରୋଗ ରହିବାର ଏକମାତ୍ର ଉପାୟ ହେଉଛି ଯୋଗ, ଏହି ମୂଳମନ୍ତ୍ର ନେଇ ଯୋଗାଭ୍ୟାସ ଆରମ୍ଭ କରାଯାଇଥିଲା। ଯୋଗଗୁରୁ ମାନେ ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟମ ର ଅଭ୍ୟାସ କରାଇଥିଲେ।
ତରଫରୁ
ପ୍ରତିବର୍ଷ ଜୁନ ମାସ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଉଛି।
ସମସ୍ତଙ୍କୁ ଆନନ୍ଦର ମୁହୂର୍ତ୍ତ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଜୁନ ମାସ 21 ତାରିଖ
ଯୋଗକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଏହି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପାଳନ କରାଯାଉଛି। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରୁହେ, ମନ ନିର୍ମଳ ରୁହେ। ଏହାକୁ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆମେ ଗ୍ରହଣ କରିବା କଥା ବୋଲି ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଥିଲେ।
ଏଡିଏମ୍ ସାର୍ ବିଜୟାନନ୍ଦ ସେଠୀ ମହୋଦୟ, ପିଡି ଡିଆରଡିଏ ପ୍ରଭାତ କୁମାର ମହାପାତ୍ର, ଆମର ଉପ ମୁଖ୍ୟମନ୍ତ୍ରୀଙ୍କର ନୋମିନି ପ୍ରତିନିଧି ଶ୍ରୀଯୁକ୍ତ ଗୋପାଳ ପାଣିଗ୍ରାହୀ ସାର୍।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକ, ଟାଇମ୍ସ ଅଫ୍ କଳିଙ୍ଗ।
ଷ୍ଟାର୍ଟ କରିବା। ହାତକୁ 4, ଅଣ୍ଟା ସିଧା, ଆଣ୍ଠୁ ସିଧା କରିବେ, କରିବ। କଲାବେଳେ ଆମର ଅଣ୍ଟାଟା ଉଠାନ୍ତୁ। ୱାନ୍, ଫାର୍ଷ୍ଟ ରାଇଟ୍ କରିବା। ଷ୍ଟାର୍ଟ। ୱାନ୍, ଧୀରେ ଧୀରେ ବ୍ୟାକ୍କୁ ଦେଖନ୍ତୁ, ବ୍ୟାକ୍। 27, 28, 29, 30। 6, 4, ଆଣ୍ଠୁ ବେଣ୍ଡ ହେବନି। 5, 6, 7, ଧୀରେ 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 ଟଚ୍ କରନ୍ତୁ, ମୁଣ୍ଡକୁ ଟଚ୍ କରନ୍ତୁ, ଟଚ୍ କରନ୍ତୁ, ହାତ ଆଗକୁ ନିଅନ୍ତୁ। 4, 5, 10, ରିଲାକ୍ସ।
ଆଜି ଆମର ଦିସ୍ ଇୟର୍ରେ ଯେଉଁ ଆନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ ରହୁଛି, ତାର ଥିମ୍ଟା ରହୁଛି ଆମର ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ତ ଆପଣ ସମସ୍ତେ ଜାଣିଥିବେ, ଆମର ଇନଷ୍ଟ୍ରକ୍ଟର ବି ଯେମିତି କହିଲେ କି ଯୋଗରେ ଆମର ଡେଲି ଲାଇଫ୍ରେ କେମିତି ଇମ୍ପୋର୍ଟାନ୍ସ ରହୁଛି ଆମର ଫିଜିକାଲ ହେଲ୍ଥ ପାଇଁ, ମେଣ୍ଟାଲ ହେଲ୍ଥ ପାଇଁ। ତ ଆମେ ଏଠାରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଡେଲି ଲାଇଫ୍ରେ ଏଇଟା ଖାଲି ଯୋଗ ଦିନ ନାହିଁ, ତ ଡେଲି ଏଟାକୁ ଆପଣ ଘରେ ଅଭ୍ୟାସ କରନ୍ତୁ। ଆଜି ଆମେ ଏଠାରେ ଯେଉଁଟା ଶିଖିଲୁ, ତାର ବହୁତ ଇମ୍ପୋର୍ଟାନ୍ସ ଅଛି। ତ ସମସ୍ତେ ଯଦି ଏଟା ରେଗୁଲାରଲି କରିବେ, ତାଙ୍କୁ ବହୁତ ବେନିଫିଟ୍ ହେବ। ଆଉ ଯୋଗ ଏଟା ଗୋଟେ ସିମ୍ପଲ୍ ଏଟା, ତା ପାଇଁ କିଛି ଏମିତି ଫିଜିକାଲ ଷ୍ଟ୍ରେସ୍ ନେବା ବି ଦରକାର ନାହିଁ। ଆମେ ଯେତେ ତାକୁ ଆରାମସେ କରିବୁ, ଯେତେ ଆମର ମାଇଣ୍ଡକୁ ଇନଭଲ୍ଭ କରିକି କରିବୁ, ତାକୁ ଆମକୁ ଡେଫିନେଟଲି ତାର ବେନିଫିଟଟା ମିଳିବ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ଆମର ସ୍କୁଲରେ ବି ଆମର ଯୋଗରେ କ୍ଲାସେସଟା ଚାଲୁଛି। ତ ସେଇ ଭିତରେ ଷ୍ଟୁଡେଣ୍ଟ ମାନେ ବି ଆଜି ଏଠାରେ ଥିଲେ। ଷ୍ଟୁଡେଣ୍ଟ, ଟିଚର, ଆମର ଅଫିସିଆଲ୍ସ, ଅଲ୍ ସ୍ପୋର୍ଟସ୍ ପର୍ସନ୍ ସମସ୍ତଙ୍କୁ ଆମେ ଡାକିଥିଲୁ, ସୋ that କି ତାର ବେଶୀ ଆୱେରନେସଟା ହେବ। ଆଉ ସମସ୍ତଙ୍କୁ ଯୋଗ ଦିନରେ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା। Thank you.